ଟାଣ। ତ ଗାଇସ୍, ଚାଲନ୍ତୁ ଦେଖିବା କଦଳୀରେ ଆଜି ମୁଁ କ'ଣ ଗୋଟେ ବଢ଼ିଆ ରେସିପି। ତ hello everyone, welcome back to my YouTube channel. ତ ଗାଇସ୍, ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ତ ରେଡ଼ି ହେଇଯାଇଛି ଆମର ଡ୍ୟୁଟିକି ଯିବା ପାଇଁ। ତ ଚାଲନ୍ତୁ, ମୁଁ କେଉଁ ଡ୍ୟୁଟିରେ ଜଏନ୍ ହେଉଛି ଦେଖିବା। ଇଏ ହେଉଛି ମୋର ଡ୍ୟୁଟି। ତ ସକାଳୁ ସକାଳୁ ଉଠିକି ଆଉ ସ୍ତ୍ରୀ ଲୋକମାନଙ୍କର କେଉଁ ଡ୍ୟୁଟି ହେଇଥାଏ କି? ଏଇଟା ହିଁ ହେଇଥାଏ, ରୋଷେଇ ବାସ କର, ଛୁଆ ପିଲା କଥା ବୁଝ। ତାପରେ ଶେଷରେ କ'ଣ ଶୁଣିବାକୁ ମିଳିବ? ତୁ ଘରେ ରହିକି କ'ଣ କରୁଛୁ କି? ଖାଲି ଏମିତି ହିଁ କହିବେ, ଆଉ କ'ଣ କହିବେ? ତ ଛାଡ଼ ସେ କଥା। ସେ କଥା ଭାବିଲେ ତ ଆମେ ସଂସାରରେ ଚଳିପାରିବାନି ନା। ତ ଚାଲନ୍ତୁ ଦେଖିବା, ଆମର କଦଳୀ ଭଜା ଉପରେ ଫୋକସ୍ଟା କରିବା। କଦଳୀ ଭଜା ପାଇଁ ଯେଉଁ ମୁଁ କରିଛି, ତ କଦଳୀ ଭଜା କରିଛି ମାନେ କ'ଣ ଯେ ସେଟାକୁ ଖାଲି ଟିକେ ଗରମ ପାଣିରେ ପକେଇ, ଗରମ ପାଣି ନୁହଁ, ସେ ଥଣ୍ଡା ପାଣିରେ ହିଁ ପକେଇକି ତାକୁ ଟିକେ ଫୁଟେଇ ଦେବି। ସେ ଲୁଣ ହଳଦୀ ପକେଇକି ଟିକେ ଫୁଟେଇ ଦେଇକି ଭାଜିବା ପାଇଁ ମୁଁ ସବୁବେଳେ ହିଁ କରେ। କଦଳୀ ଭଜା ତ ମୋତେ ବେଶୀ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏତେ ସୁନ୍ଦରରେ ଫୁଟୁଛି ଦେଖିଲେ। ସେଇଟା ଫୁଟି ସାରିଲା, ଟିକେ 2-3 ମିନିଟ୍ ଫୁଟି ସାରିଲା ପରେ ତାକୁ ବାହାରକୁ କାଢ଼ି ଦେଇକି ତାକୁ ଭାଜିବା ପାଇଁ ରଖିଦେବେ। ସେ ରଖିଦେଇକି ଆସିକି ମୋ ଝିଅକୁ ଖୁଆଇବା ପାଇଁ ବସିଗଲି। କେତେ ଗୁମ୍ ମାରିକି ବସିଛି ଦେଖ। କିଏ କାହା କାହା ଛୁଆ ଏମିତି ହଇରାଣ କରେ, ମୋତେ କମେଣ୍ଟରେ ନିଶ୍ଚୟ। କେହି ଗୋଟେ କମେଣ୍ଟରେ ବି ହେଲେ କରୁନାହାନ୍ତି। ଦେଖନ୍ତୁ, କେତେ ହଇରାଣ କରୁଛି ମୋତେ ଖାଇବା ପାଇଁ। କେତେବେଳେ ପାଣିରେ ହାତ ବୁଡ଼େଇ ଦେଉଛି, କେତେବେଳେ କ'ଣ। ଉଷୁନା ଭାତ ବସେଇବି ବୋଲି ଗଲି ହେରି ଚୁଲିରେ ବସେଇବା ପାଇଁ। କିଏ କିଏ ଚାଉଳ ପାଛୁଡ଼ିବାର ଆସେ କହିଲେ? ମୋତେ କିନ୍ତୁ ଆସୁନଥିଲା, କିନ୍ତୁ ସବୁ ଆସିଗଲାଣି ଏବେ। ମୁଁ ଚାଉଳ ବି ପାଛୁଡ଼ି ଦେଉଛି। ଚାଉଳ ପାଛୁଡ଼ିକି ଧୋଇକି ଆଣିକି ପକେଇଦେଲି। ପାଣି ଫୁଟୁଥିଲା ନା, ଚୁଲିରେ ଭାତ ବସେଇଛି। ଉଷୁନା ଚାଉଳ ବହୁତ ଟାଇମ୍ ହେଉଛି। କେତେ ଗରମ ହେଉଛି ଦେଖନ୍ତୁ, ପୁରା ଝାଳ ପୁରା ବୋହିକି ପୁରା ପୁରା ଓଦା ହେଇସାରିଲିଣି ମୁଁ। ଭାତ ହେଇଗଲା। ତ ଭାତ ହେଇସାରିଲା ପରେ ତାକୁ ଗାଳି ଦେଇକି, ବାପରେ, ମୋ ଗୋଡ଼ରେ ପଡ଼ିଗଲା। କ'ଣ କରିବି? ଛୁଆଟା ଏପଟ ସେପଟ ହେଉଛି, ବାହାରେ ଚୁଲିରେ ବସେଇଛି, ବହୁତ ଜୋରରେ ଗରମ ବି ହେଉଛି। ଆଉ କ'ଣ କରିବା? ଏବେ ଯେଉଁ କହୁଛନ୍ତି ଗରମ ହେବ 25 ନା 26ରୁ 2 ତାରିଖ ପର୍ଯ୍ୟନ୍ତ, ସତରେ ବହୁତ ହି ଗରମ ହେଉଛି, ଗୁଳୁଗୁଳି ପୁରା ପ୍ରବଳ ହେଉଛି। ତ ସାଙ୍ଗମାନେ, ମୁଁ ନୂଆ ନୂଆ ଯେଉଁମାନେ ମୋତେ ଦେଖନ୍ତି, ମୁଁ ତ ଗୋଟେ ନିହାତି ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କମେଣ୍ଟ କରନ୍ତୁ। ମୋତେ ଭଲ ଲାଗିବ, ଆଉ ବନେଇବା ପାଇଁ ଭଲ ଖୁସି ଲାଗିବ ଟିକେ। ତ କିଏ ହେଲେ ଗୋଟେ ଇଏ ସବସ୍କ୍ରାଇବ୍ ହିଁ ବଢ଼ୁନି, ତ ଇଚ୍ଛା ହେଉନି ବି ହେଲେ, କିନ୍ତୁ ମୁଁ ଚେଷ୍ଟା ତ ନିଶ୍ଚୟ କରିବି। ଇଚ୍ଛା ନହେଲେ ବି ହେଲେ କ'ଣ କରିବି? ଟ୍ରାଏ କରୁଛି ମାନେ ନିଶ୍ଚୟ କରିବି। ଏପଟେ ଆସିକି କଦଳୀ ଭଜା ବସେଇଦେଲି। କଦଳୀ ଭଜା ବସେଇ ଦେଇକି ଦେଖନ୍ତୁ ସାଙ୍ଗମାନେ, କିଏ କିଏ କହିଲେ ପିଆଜ ବି ମୁଁ କ'ଣ ସେମିତି ହିଁ ପକାଇଦିଏ। ମୁଁ ସେମିତି ପକାଏ ପିଆଜ। ତେଲ ପକାଇ ସାରିଲା ପରେ ଯେଉଁ ଭାଜନ୍ତି ପିଆଜ, ମୁଁ ଭଜା କଲେ ଏମିତି ହିଁ ପକାଇଦିଏ। ମାନେ କଞ୍ଚା କଞ୍ଚା ଟିକେ ପିଆଜଟା ରହିଲେ ଭଲ ଲାଗେ ମୋତେ ଖାଇବା ପାଇଁ। ଆମ ଘରେ ଆମେ 2 ଜଣ ଯାଏଁ, କିନ୍ତୁ କଞ୍ଚା କଞ୍ଚା ଟିକେ ରହିଲେ ଭଲ ଲାଗେ। ତ ମୁଁ ପିଆଜକୁ ସେମିତି ହିଁ ପକାଇକି ଭାଜେ ଖାଲି। ତାପରେ ସେପଟେ ଆମର ଗ୍ୟାସ୍ ବାରମ୍ବାର ସେ ଏପଟେ କ'ଣ କହିଲେ, ଯେଉଁ ଝରକାଟା ଅଛି ନା, ସେ ଝରକାରେ ପବନ ଆସୁଛି। ପବନ ଆସିଗଲେ ଗ୍ୟାସ୍ଟା ବାରମ୍ବାର ଲିଭି ଯାଉଛି। ତ ସେଥିପାଇଁ ବାରମ୍ବାର ଲଗେଇକି କରିବାକୁ ପଡ଼ୁଛି। ତାପରେ ଗଲି, ସେ ଭାତଟା ଯେଉଁ ଗାଳିଥିଲି, ସେ ଭାତଟାକୁ ନେଇକି ପଳେଇ ଆସିଲି। ଟିକେ ରଖିଦିଏ ଗରମ ହେବା ପାଇଁ ଭାତ ଗାଳି ସାରିଲା ପରେ। ଆଉ ଏପଟେ ଯେଉଁ ସୋୟାବିନ୍ ବଢ଼ି ତରକାରୀ ମୋ ଝିଅ ପାଇଁ।